କାଳରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଇ ଅଞ୍ଚଳର, ଓଡ଼ିଶାର ମହିଳାମାନେ କିପରି ଭାବରେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ମାନସିକ ସ୍ତରରେ ସୁଦୃଢ଼ ହେଇପାରିବେ, ସଶକ୍ତ ହେଇପାରିବେ ଏବଂ ସେମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିପାଇଁ ଆମ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମୟରେ ଅନେକ କାମ କରିଛନ୍ତି, ଯାହାକି ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି। ଆମେ ତାକୁ କରିବୁ। କ'ଣ ଆମର ଆଗାମୀ ଦିନର ଆଭିମୁଖ୍ୟ ରହିବ ଏବଂ ବର୍ତ୍ତମାନ ମହିଳାମାନଙ୍କ ସଶକ୍ତିକରଣରେ ଆମ ଦଳ ଯାହା କରିଥିଲା, ତାକୁ କିପରି ଭାବରେ ଆମେ ଆଗେଇ ନେବୁ, ତାକୁ ମଧ୍ୟ ଆଲୋଚନା କରାଯିବ। ଏବଂ ସମସ୍ତ ନେତୃମଣ୍ଡଳୀ, ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ଆସି ଏଥିରେ ଯୋଗଦାନ କରିବେ। ସମସ୍ତଙ୍କୁ ନମସ୍କାର। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଏବଂ ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ ଆମର ମୁଖ୍ୟ ଯିଏ ଅଛନ୍ତି, କୋଅର୍ଡିନେସନ କମିଟିର ସଭାପତି ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ଅବଗତ କରାଇବେ ଏବଂ ଆମ ଗହଣରେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଆଜି ଆମର ପ୍ରସ୍ତୁତି ବୈଠକ ମଧ୍ୟ ସରିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ଶଙ୍ଖ ଭବନଠାରେ ତାର କାର୍ଯ୍ୟକ୍ରମ କରିବ ଏବଂ ଆମ ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆନ୍ତର୍ଜାତିକ ମହିଳା ଦିବସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତରରେ, ପୌରାଞ୍ଚଳ ସ୍ତରରେ ଏହି କାର୍ଯ୍ୟକ୍ରମ କରାଯିବ, ଆଲୋଚନା ଚକ୍ର କରାହେବ ଏବଂ ଶଙ୍ଖ ଭବନରେ ମଧ୍ୟ ମହା ଆଡ଼ମ୍ବରରେ ବିଜୁ ମହିଳା ଜନତା ଦଳ ନେତୃତ୍ୱରେ ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ଆରମ୍ଭ କରିଥିଲେ, ମହିଳାମାନଙ୍କ ସମ୍ମାନ କଥା କହିଥିଲେ ଏବଂ ସେହି ସମୟରେ ଯେଉଁ ଆରମ୍ଭ ହୋଇଥିଲା, ତାକୁ ଶୀର୍ଷରେ ପହଞ୍ଚେଇଥିଲେ, ଶିଖରରେ ପହଞ୍ଚେଇଥିଲେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ଶାସନ କାଳରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଇ ଅଞ୍ଚଳର, ଓଡ଼ିଶାର ମହିଳାମାନେ କିପରି ଭାବରେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ମାନସିକ ସ୍ତରରେ ସୁଦୃଢ଼ ହେଇପାରିବେ, ସଶକ୍ତ ହେଇପାରିବେ ଏବଂ ସେମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବେ, ସେଇଥିପାଇଁ ଆମ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମୟରେ ଅନେକ କାମ କରିଛନ୍ତି, ଯାହାକି ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି। ଆଜି ସେଇ ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି ଏବଂ ସମାଜରେ ମୁଣ୍ଡ ଟେକି ଚାଲିପାରୁଛନ୍ତି। ଏବଂ ଏଇ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ପରି ଆମେ ପ୍ରତ୍ୟେକ ବର୍ଷ ମହାଆଡ଼ମ୍ବରରେ ପାଳନ କରୁ, କାରଣ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ଯାହା ଦେଇଛନ୍ତି, ତାହା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିବା ସହିତ ମହିଳାମାନେ ମଧ୍ୟ ନିଜକୁ ସୁଦୃଢ଼ କରିପାରିଛନ୍ତି, ସଶକ୍ତ କରିପାରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛନ୍ତି। ତେଣୁ ଏଇ ଦିନ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ବିଜୁ ଜନତା ଦଳ ପାଇଁ, କାରଣ ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ନୂତନ ଦିଗନ୍ତ ଛୁଇଁ ପାରିଛନ୍ତି ମହିଳାମାନଙ୍କର ସଶକ୍ତିକରଣ ପାଇଁ, ତାକୁ ମନେ ପକାଇବା ପାଇଁ ଏବଂ ମହିଳାମାନଙ୍କର ଆହୁରି କିପରି ଆର୍ଥିକ, ମାନସିକ, ଶାରୀରିକ, ସାମାଜିକ ସ୍ତରରେ ସୁଦୃଢ଼ ହେଇପାରିବେ, ତାକୁ ବିଜୁ ଜନତା ଦଳ କିପରି ଭାବରେ ଆଗକୁ ନେଇପାରିବ, ତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବ୍ଲକ ସ୍ତରରେ, ପୌରାଞ୍ଚଳ ସ୍ତରରେ ଏବଂ ଏହି ଶଙ୍ଖ ଭବନରେ ମଧ୍ୟ ଆମେ ତାକୁ କରିବୁ। କ'ଣ ଆମର ଆଗାମୀ ଦିନର ଆଭିମୁଖ୍ୟ ରହିବ ଏବଂ ବର୍ତ୍ତମାନ ମହିଳାମାନଙ୍କ ସଶକ୍ତିକରଣରେ ଆମ ଦଳ ଯାହା କରିଥିଲା, ତାକୁ କିପରି ଭାବରେ ଆମେ ଆଗେଇ ନେବୁ, ତାକୁ ମଧ୍ୟ ଆଲୋଚନା କରାଯିବ ଏବଂ ସମସ୍ତ ନେତୃମଣ୍ଡଳୀ, ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ଆସି ଏଥିରେ ଯୋଗଦାନ କରିବେ ଏବଂ ଆନ୍ତର୍ଜାତିକ ମହିଳା ଦିବସକୁ ନିଶ୍ଚିତ ଭାବରେ ଆମେ ବହୁତ ସୁନ୍ଦର ଭାବରେ ପାଳନ କରିବୁ, ଯାହା ଆମ ସଭାପତିଙ୍କ ନିର୍ଦ୍ଦେଶ ରହିଛି। ଏବଂ ସମସ୍ତେ ଏକତ୍ରିତ ଭାବରେ ଏହାକୁ ଯେତେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ସାହାଯ୍ୟରେ, ସହଯୋଗରେ ସୁନ୍ଦର ଭାବରେ ପାଳନ କରାଯିବ। ଆଜି ତାର ପ୍ରସ୍ତୁତି ବୈଠକ ସରିଛି ଏବଂ ଆଗାମୀ ଦିନରେ ଏହାକୁ କିପରି ଭାବରେ ସଫଳ ଭାବରେ ଆମେ କରିପାରିବୁ, ତାର ମଧ୍ୟ କାର୍ଯ୍ୟକ୍ରମ କରାଯାଇ ସାରିଛି। ଧନ୍ୟବାଦ।